ଓଡ଼ିଶା ପ୍ରସିଦ୍ଧ ତଥା ସର୍ବପୁରାତନ ଶୈବପୀଠ ଆରଡ଼ି ଧାମରା ବାବା ଆଖଣ୍ଡଳମଣିଙ୍କ ପୀଠରେ ଜୟଦୁର୍ଗାଙ୍କ ପାର୍ବଣ ପୂଜା ଆରମ୍ଭ ହୋଇଛି। ମା ଜୟଦୁର୍ଗାଙ୍କ ପୂଜା ଆରଡ଼ି ପୀଠରେ 43 ଦିନ ଧରି ସମସ୍ତ ରୀତିନୀତି ଅନୁଯାୟୀ ନୀତିକାନ୍ତି ହେବା ସହ ଚଣ୍ଡୀପାଠ ଓ ଷୋଳଶ ଉପଚାର ପୂଜା ଆରମ୍ଭ ହୋଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ବାହାରେ ଶ୍ରଦ୍ଧାଳୁ ଭକ୍ତ ଓ ମାନସିକଧାରୀମାନଙ୍କ ପାଇଁ ଦୀପଦାନ କରିବା ପାଇଁ ନିୟମ ନିର୍ଦ୍ଧାରଣ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କୁ ସାମାଜିକ ଦୂରତା ରକ୍ଷା କରି ମାସ୍କ ପରିଧାନ କରି ନୀତିକାନ୍ତି କରିବା ପାଇଁ ଅନୁମତି ଦିଆଯାଇଛି। ଏଥିସହ ଦେବଦର୍ଶନ ପାଇଁ ସାଧାରଣ ନିଷେଧ କରାଯାଇଛି।
ଷୋଡ଼ଶ ଦିବସ ପର୍ଯ୍ୟନ୍ତ ପ୍ରାତଃ 4ଟା 30 ମିନିଟ୍ ଠାରୁ ମଙ୍ଗଳ ଆରତୀ ପ୍ରଥମେ ହୁଏ। ତାପରେ ଦିବା 11 ଘଟିକା ବେଳେ ଚଣ୍ଡୀପାଠ ହୁଏ। ତାପରେ ମାଆଙ୍କର ଭେଷ ଅନୁଷ୍ଠିତ ହୁଏ, ଯେଉଁଟା ଆମର ଗୌରୀ, ମହାଲକ୍ଷ୍ମୀ, ଅନ୍ନପୂର୍ଣ୍ଣା ଇତ୍ୟାଦି ଇତ୍ୟାଦି ଭେଷ ସବୁ ହୁଏ। ତାପରେ ମାଆଙ୍କର ରାତିରେ ଷୋଡ଼ଶ ପୂଜାର ପୂଜା ହୋଇଥାଏ।
ବାବା ଆଖଣ୍ଡଳମଣିଙ୍କ ପୀଠ ପରିସର ମଧ୍ୟରେ ଜୟଦୁର୍ଗା, ମା ଜୟଦୁର୍ଗାଙ୍କର ଷୋଡ଼ଶ ଦିବସୀୟ ପୂଜା ଯେଉଁ ପ୍ରତିବର୍ଷ ଅନୁଷ୍ଠିତ ହୁଏ, ଆଜି ମଧ୍ୟ ତାର ଅୟମାରମ୍ଭ ହୋଇଛି। ଆଜିଠାରୁ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।